ବାପାଙ୍କୁ ଏଇଠୁ ଆସୁଛି କହି ପାକିସ୍ତାନକୁ ଶୋଇବାକୁ ଯାଉଥିଲେ ଜ୍ୟୋତି ଆଉ ପୁରୀ ଝିଅ ପ୍ରିୟଙ୍କା। ପାକିସ୍ତାନୀ ପଠାଣଙ୍କ ସହ ସମ୍ପର୍କ ରଖିବା କଥା ସ୍ୱୀକାର କଲେ ଜ୍ୟୋତି ମଲହୋତ୍ରା। ଅଳ୍ପ ଦିନରେ ଧନୀ ହେବା ନିଶାରେ ପାକିସ୍ତାନଙ୍କ ସହ କାଟୁଥିଲେ ରାତି। ଭାରତରେ ରହି ଶତ୍ରୁ ଦେଶ ଗୁଣ ଗାଉଥିଲେ। ଦେଶ ଥିଲା ସିନା ହିନ୍ଦୁସ୍ତାନୀ, କିନ୍ତୁ ମନ ଥିଲା ଖାଣ୍ଟି ପାକିସ୍ତାନୀ। ଭାରତର ଝିଅ ହୋଇ ଟଙ୍କା ଲୋଭରେ ପାକିସ୍ତାନ ପାଇଁ କରୁଥିଲେ ଗୁଇନ୍ଦାଗିରି। ନିଜ ଦେଶର ହୋଇ ବି ଏମାନେ ନିଜ ଦେଶର ନୁହନ୍ତି। ଏମାନଙ୍କ ପାଇଁ ନିଜ ଦେଶ ବଡ଼ ନୁହେଁ, ବରଂ ଶତ୍ରୁ ଦେଶ ବଡ଼। କାରଣ ଏମାନେ କିଛି ଅର୍ଥ ଲୋଭ ଆଗରେ ଦେଶର ସବୁ ସୁରକ୍ଷା ସତର୍କତା ତଥ୍ୟ ଶତ୍ରୁ ଦେଶକୁ ଦେବାକୁ ପଛାଇ ନାହାନ୍ତି। ଯେଉଁ କାରଣରୁ ବିଗତ କିଛି ଦିନ ଭିତରେ ଜ୍ୟୋତିଙ୍କ ସମେତ 11 ଜଣଙ୍କୁ ଗିରଫ କରାଯାଇଛି। ପାକିସ୍ତାନ ସହ ଭିତିରି ସଂଯୋଗରେ ଥିବା ହରିୟାଣାର ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା ପାକିସ୍ତାନ ଗୁଇନ୍ଦା ଏଜେଣ୍ଟଙ୍କ ସହ ସମ୍ପର୍କ ରଖିବା କଥା ସ୍ୱୀକାର କରିଛନ୍ତି। ଜ୍ୟୋତି କହିଛନ୍ତି ଯେ ସେ ନୂଆଦିଲ୍ଲୀରେ ପାକିସ୍ତାନ ହାଇକମିଶନର ଅଧିକାରୀ ଦାନିଶଙ୍କ ସହ ନିୟମିତ ଯୋଗାଯୋଗରେ ଥିଲେ। ଗଣମାଧ୍ୟମ ସଂସ୍ଥା ଦ୍ୱାରା ପଚରାଉଚରା ବେଳେ ପ୍ରାପ୍ତ ସୂଚନା ଅନୁଯାୟୀ ଜ୍ୟୋତି କହିଛନ୍ତି ଯେ ସେ ପ୍ରଥମେ 2023 ମସିହାରେ ପାକିସ୍ତାନ ଯାତ୍ରା କରିବା ପାଇଁ ଭିସା ପାଇଁ ହାଇକମିଶନକୁ ଯାଇଥିବା ସମୟରେ ଦାନିଶ ଓରଫ ଏହସରଦାରଙ୍କ ସହ ଯୋଗାଯୋଗରେ ଥିଲେ। ପହଲଗାମ ଆକ୍ରମଣ ପରେ ପାକିସ୍ତାନ ସହିତ ଉତ୍ତେଜନା ମଧ୍ୟରେ ମେ 13 ତାରିଖରେ ଭାରତ ଦ୍ୱାରା ବହିଷ୍କୃତ କୂଟନୀତିଜ୍ଞଙ୍କ ମଧ୍ୟରେ ଦାନିଶ ମଧ୍ୟ ଥିଲେ, ଯେଉଁ ଆକ୍ରମଣରେ 26 ଜଣ ନିରୀହ ଜନତାଙ୍କ ମୃତ୍ୟୁ ହୋଇଥିଲା। ଟ୍ରାଭେଲ ୱିଥ୍ ଜୋ ନାମକ ୟୁଟ୍ୟୁବ୍ ଚ୍ୟାନେଲ ଚଳାଉଥିବା ଜ୍ୟୋତିଙ୍କ ପ୍ଲାଟଫର୍ମରେ ପ୍ରାୟ 4 ଲକ୍ଷ ସବସ୍କ୍ରାଇବର ଅଛନ୍ତି। 33 ବର୍ଷୀୟା ଯୁବତୀ କହିଛନ୍ତି ଯେ ତାଙ୍କ ପାକିସ୍ତାନ ଗସ୍ତ ସମୟରେ ସେ ଦାନିଶଙ୍କ ସହଯୋଗ ଅଲି ହାସନଙ୍କୁ ଭେଟିଥିଲେ, ଯିଏ ତାଙ୍କ ରହିବା ଏବଂ ଯାତ୍ରା ବ୍ୟବସ୍ଥା କରିଥିଲେ। ତେବେ ଜ୍ୟୋତିଙ୍କୁ ମିଳିବ କେଉଁ ଦଣ୍ଡ, ଏବେ ଜାଣି ନିଅନ୍ତୁ। ଧାରା 152 ଅନୁଯାୟୀ ଦେଶଦ୍ରୋହୀ ଓ ଦେଶ ବିରୋଧୀ ଗତିବିଧି ସମ୍ବନ୍ଧୀୟ ମାମଲାରେ ଏହି ଧାରା ଲାଗେ। ଭାରତର ଅଖଣ୍ଡତା ଓ ସୁରକ୍ଷାକୁ ବିପଦରେ ପକାଇଲେ ଏହି ଧାରା ଲଗାଯାଏ। ଯଦି ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ମୃତ୍ୟୁଦଣ୍ଡ କିମ୍ବା ଆଜୀବନ କାରାଦଣ୍ଡ ମିଳେ ଓ ଏଥିସହ ଜୋରିମାନା ମଧ୍ୟ ଲାଗେ। ଧାରା 147, ଦେଶ ବିରୋଧରେ ଯୁଦ୍ଧ କିମ୍ବା ଏପରି ଗତିବିଧିରେ ଲିପ୍ତ ଥିଲେ, ଏବେ ଶତ୍ରୁ ଦେଶ ପାଇଁ ଗୁଇନ୍ଦାଗିରି କରୁଥିଲେ ଏହି ଧାରା ଲାଗିପାରେ।